ତାଙ୍କର ପାଦ ନାହିଁ, ହେଲେ ପାଦ ନଥାଇ ବି ସେ ପିନ୍ଧନ୍ତି ଘୁଙ୍ଗୁର, ନାଚନ୍ତି ଓଡ଼ିଶୀ, ଆଉ ତା ସହିତ ସୁଇମିଂରେ ନ୍ୟାସନାଲ୍ କମ୍ପିଟିସନରେ ମେଡ଼ାଲ ବି ଜିତନ୍ତି। ଆମେ କହୁଛୁ ମୋନାଲି ସ୍ୱାଇଁଙ୍କ କଥା, କେନ୍ଦ୍ରାପଡ଼ାର ଝିଅ, ଯିଏ ଏବେ ଭୁବନେଶ୍ୱରରେ ରହି ସୁଇମିଂ ପ୍ରାକ୍ଟିସ୍ କରୁଛନ୍ତି। ତେବେ ଗୋଡ଼ ଯେଉଁ ନଥିବାର ଦୁଃଖ ଅକ୍ଷମତା ନୁହଁ, ବରଂ ତାକୁ ସ୍ୱତନ୍ତ୍ରତା କରି ପରିପ୍ରକାଶ କରିଛନ୍ତି। ଏବଂ ଛୁଆଟି ବେଳରୁ ଯଦିଓ ସେ 50%ରୁ ଅଧିକ ଦିବ୍ୟାଙ୍ଗ, ତଥାପି ତାହାକୁ କେବେ ବି ନିଜର ଯେଉଁ କୁହାଯାଏ ଯେ ନିଜର ଯେଉଁ ଅକ୍ଷମତା ବୋଲି ଥାଏ, ନିଜକୁ ଦିବ୍ୟାଙ୍ଗ ବୋଲି ଭାବିକି ଦୁଃଖ କରିବା, ସେ ସେଠି ଅଟକି ଯାଇନାହାନ୍ତି। ତେବେ ଆମ ସହିତ ମୋନାଲି ଅଛନ୍ତି, ତାଙ୍କ ସହିତ କଥା ହେବା। ମୋନାଲି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖୁଛୁ ଆପଣ ନାଚୁଛନ୍ତି, ବହୁତ ସୁନ୍ଦର ମଧ୍ୟ ନାଚୁଛନ୍ତି। ତେବେ ଏଇ ଯେଉଁ ଗୋଡ଼ ଖରାପ ହେଇଛି ବା ଗୋଡ଼ ନଥିବାର ଯେଉଁଭଳି ଭାବରେ ସମସ୍ୟା ରହିଛି, କେବେଠୁ ଥିଲା, କେମିତି କ'ଣ ହେଇଥିଲା ଗୋଡ଼ରେ?
ମୋର ତ ଜନ୍ମରୁ ମୋ ଗୋଡ଼ ନଥିଲା, ଗୋଟେ ଗୋଡ଼ ଆଣ୍ଠୁ ପାଖରୁ ନଥିଲା। ତାପରେ ମୁଁ ଯେତେବେଳେ ଚାଲିବା ଷ୍ଟାର୍ଟ କଲି, ସେତେବେଳେ ମୋ ମମି ମୋତେ ଓଲଟପୁରରୁ ନେଇକି, ଓଲଟପୁରରେ ସେଠି ମୋର ଆର୍ଟିଫିସିଆଲ୍ ଗୋଡ଼ ଲଗେଇଥିଲା। ତାପରେ ମୁଁ ଚାଲିବା ଷ୍ଟାର୍ଟ କଲି। ତାପରେ ଯେତେବେଳେ ଟିଭି ଦେଖିଲେ, ନାଚ ଗୀତ ଦେଖେ, ସେତେବେଳେ ମୋର ବି ଇଚ୍ଛା ହୁଏ କି ନାଚିବା ପାଇଁ। ତ ତାପରେ ମୁଁ ଟିଭି ଦେଖି ଦେଖି ମୁଁ ନାଚେ।
କେତେ ବର୍ଷ ହେଲା କୃତ୍ରିମ ଗୋଡ଼ ଲାଗିଲାଣି?
ମୁଁ ଯେତେବେଳେ 6 ମାସର ହେଇଥିଲି, ମୋତେ ଆସି 26 ବର୍ଷ ହେଲାଣି, ମୁଁ ସେବେଠୁ ଲଗେଇ।
ଆମେ ଦେଖୁଛୁ ଆପଣ ନାଚୁଛନ୍ତି, ଯେତେବେଳେ ଯେମିତି ସାଧାରଣ ଲୋକମାନେ ନାଚିପାରନ୍ତି, ଆପଣ ସେଇଭଳିଆ ନାଚନ୍ତି, କିଛି ଅସୁବିଧା ହୁଏନି?
ହଁ, ମୁଁ ଜେନେରାଲ ପିଲାଙ୍କ ସହିତ ପାର୍ଟିସିପେଟ୍ କରେ। ଏବେ ବି ଯେତେବେଳେ ଡ୍ୟାନ୍ସ କରୁଛି, ଜେନେରାଲ ପିଲାଙ୍କ ସହିତ କରୁଛି। ଆଉ ମୋତେ କିଛି ବି ଫିଲ୍ ହୁଏନି କି ମୋର କିଛି ପ୍ରୋବ୍ଲେମ୍ ଅଛି। ଜେନେରାଲ ପିଲା ଯେମିତି ବି ଡ୍ୟାନ୍ସ କରନ୍ତି, ମୁଁ ସେମିତି କରିଦିଏ।
ବେଳେବେଳେ ଆମେ ଦେଖୁ ଯେଉଁମାନେ କୃତ୍ରିମ ଗୋଡ଼ ଲଗେଇଥାନ୍ତି, ତାଙ୍କର ବହୁତ ସମସ୍ୟା ହୁଏ, ଯେମିତିକି ଗୋଡ଼ରେ ଫୋଟକା ହେଇଯିବା, ଗୋଡ଼ରୁ ରକ୍ତ ବୋହିବା। ନୃତ୍ୟ କଲାବେଳେ ବା ସୁଇମିଂ କଲାବେଳେ ଏସବୁ ସମସ୍ୟା ହୁଏନି?
ନାଇଁ, ଡ୍ୟାନ୍ସ କଲାବେଳେ ମୁଁ ସେତେବେଳେ ଗୋଡ଼ରେ ଫଟକା ହେଇଯାଏ, ଘା ହେଇଯାଏ। ତାପରେ ବି ମୁଁ ଡ୍ୟାନ୍ସ କରେ କି ମୋର ସେଇଟା କରିବାର ଅଛି ମାନେ ମୁଁ କରିବି। ସେତେ ଯେତେ କଷ୍ଟ ହଉ, ବ୍ଲଡ଼ ବହୁତ ବି ମୁଁ କରେ।
ସୁଇମିଂ କମ୍ପିଟିସନ୍ ପାଇଁ କାହିଁକି ଆଗ୍ରହ ବଳାଇଲେ? ସାଧାରଣତଃ ଯେଉଁମାନେ ଗୋଡ଼ ଦୁଇ ଦୁଇଟା ମଧ୍ୟ ଥାଏ, ସେମାନେ ବି ଆଶା ଆଗ୍ରହ କରନ୍ତିନି। ଆପଣ କାହିଁକି ଆଗ୍ରହ କଲେ?
ମୁଁ ତ ସୁଇମିଂ ଆମ ଗାଁରେ ନଈରେ ସମସ୍ତେ ପହଁରନ୍ତି, ମୁଁ ସେତେବେଳେ ବି ପହଁରେ। କେବେ ବି ମାନେ ସମସ୍ତଙ୍କ ଆଗ, ସମସ୍ତଙ୍କଠୁ ମୁଁ ସବୁବେଳେ ଫାଷ୍ଟ ହୁଏ। ଯେତେବେଳେ ଦେଖିଲି ଷ୍ଟେଟ୍ ଲେବୁଲରେ ଆମର ପାରା ସୁଇମିଂ ହେଉଛି, ସେତେବେଳେ ମୁଁ ବି ମାନେ ଫର୍ମ ଫିଲ୍ଅପ୍ କରିକି ଆସିଲି କି ମୁଁ କରିବି ବୋଲି ସୁଇମିଂ।
ଗାଁରେ କେବେଠୁ ସୁଇମିଂ ଆରମ୍ଭ କଲେ? କେହି କିଛି କହିଲେନି ସେତେବେଳେ?
ନାଇଁ, ଗାଁରେ ସେତେବେଳେ ସମସ୍ତେ ଯେତେବେଳେ ପହଁରନ୍ତି, ମୁଁ ବି ପହଁରେ। ଆଉ ସମସ୍ତଙ୍କ ଠାରୁ ଅଧିକ ଆଗରେ ମୁଁ ଯାଏ ସବୁବେଳେ। ଆଉ ସେଇଠି ଇଚ୍ଛା ଥିଲା, ମୁଁ ପହଁରୁଥିଲି। ମୁଁ କେବେ ଭାବିନଥିଲି ସୁଇମିଂରେ ବି ଗୋଟେ ଚାମ୍ପିଅନସିପ୍ ହେବ କି ମୁଁ ବି ସୁଇମିଂ କରିବି। ତ ଯେତେବେଳେ ସୁଇମିଂ ଚାମ୍ପିଅନସିପ୍ ଦେଖିଲି, ତାପରେ ମୁଁ ଫର୍ମ ଫିଲ୍ଅପ୍ କରିକି ଆସିଲି। ତାପରେ ମୁଁ ଷ୍ଟେଟ୍ରେ ତିନିଟା ଗୋଲ୍ଡ ଜିତିଲି, ତାପରେ ନ୍ୟାସନାଲରେ ବ୍ରୋଞ୍ଜ ମେଡ଼ାଲ ଜିତିଲି। ତାପରେ ଏବେ ସୁଇମିଂ ହିଁ ପ୍ରାକ୍ଟିସ୍ କରୁଛି ଆଉ ଡ୍ୟାନ୍ସ ବି ଚାଲିଛି ମୋର।
ଡ୍ୟାନ୍ସ ଶିଖିଛନ୍ତି ଛୋଟବେଳୁ?
ନାଇଁ, ମୁଁ ନିଜେ ଟିଭି ଦେଖିକି ଯାହା ଶିଖିଛି, କେଉଁଠି ବି ଶିଖିବାକୁ ଯାଇନି।
କେହି ଗୁରୁ ନାହାନ୍ତି?
ନାହାନ୍ତି କେହି ଗୁରୁ, ମୁଁ ନିଜେ ନିଜର ଗୁରୁ।
ଏହାର ଭିତରେ ଯେତେବେଳେ ଆପଣ ଆଗକୁ ଆସିଥିବେ, ଯେତେବେଳେ ସ୍କୁଲରେ ପଢ଼ିଥିବେ, ଧୀରେ ଧୀରେ କଲେଜରେ ପଢ଼ିଥିବେ, ସେତେବେଳେ ସାଧାରଣ ପିଲାଙ୍କୁ ଦେଖିକି କେବେ ମନରେ ଦୁଃଖ ଆସେ, ମୁଁ ତାଙ୍କ ଭଳି ହେଇଥାନ୍ତି କି ବୋଲି ଲାଗେ?
ହଁ, କେବେ କେବେ ଦୁଃଖ ଆସୁଥିଲା। ତାପରେ ମୁଁ ଦେଖିଲି କି ସେମାନେ ଯେତିକି ଯାହା କରିପାରୁନାହାନ୍ତି, ମୁଁ ତାଠୁ ଅଧିକ କରୁଛି। ଏମିତିକି ଗୋଟେ ପିଲା ଯେମିତି ସାଇକେଲ ଚଲା ଶିଖେ, ମୁଁ ବି ସେମିତି ଶିଖିଲି। ତାପରେ ମୁଁ ବି ସେମାନେ ଯାହା ବି କରୁଛନ୍ତି, ଏମିତି ପରିବା, ମୋର ହାତର ଆଙ୍ଗୁଠି ପ୍ରୋବ୍ଲେମ୍, ପରିବା ବି ପିଲା ଠିକ୍ସେ କାଟି ପାରନ୍ତି ନା, ମୁଁ ଦେଖିଛି କି ମୁଁ ପ୍ରପର୍ଲି ପରିବା ଫରିବା କାଟିପାରେ। ଆଙ୍ଗୁଠି ବି ମୋର ଛୋଟ ଛୋଟ ଆଙ୍ଗୁଠି, ତ ପରିବା ହଉ, ମସଲା ବି ଯେଉଁ ଆଙ୍ଗୁଠିରେ କେବଳ ଆଙ୍ଗୁଠି ପ୍ରୋବ୍ଲେମ୍, ଆଉ ସବୁ ଠିକ୍ ଅଛି। ହଁ।
ତ ଯେତେବେଳେ ଝିଅଟେ କଥା ଆସେ, ସେତେବେଳେ ଅନେକ ଲୋକ ବହୁତ ଜିନିଷ ଖୁଣନ୍ତି, ବହୁତ ଜିନିଷ ବାରନ୍ତି ବୋଲି ମଧ୍ୟ ଦେଖାଯାଏ। ଏମିତି କେବେ ହେଇଛି ଯେ ଝିଅଟା ତାର ଏତେ ସମସ୍ୟା ଅଛି, କେମିତି ସେ ଆଗକୁ ଯିବ, କ'ଣ କରିବ ଜୀବନରେ, ଏ ପ୍ରଶ୍ନ କେବେ ଘର ଲୋକଙ୍କୁ କେହି ପଚାରିଛନ୍ତି?
ହଁ, ଘର ଲୋକଙ୍କୁ ତ ପଚାରିଛନ୍ତି। ସେ ଘର ଲୋକ କହନ୍ତି, ନାଇଁ, ସେ ସବୁ କିଛି କରିପାରିବ। ଆଉ ଏବେ ଗାଁ ଲୋକ ବି ସମସ୍ତେ କହୁଛନ୍ତି କି ବହୁତ ଭଲ, ବହୁତ ଆଗକୁ ଗଲା। ଏବେ ତ ଗାଁକୁ ଗଲେ ବି ସମସ୍ତେ ଆସି ପଚାରୁଛନ୍ତି କି ତୁ କେମିତି, ହଁ, ବହୁତ ଗର୍ବ କରନ୍ତି କି କେମିତି କରୁଛୁ, କ'ଣ କରୁଛୁ, ଆହୁରି ଆଗକୁ ଯା, ଆମେ ତୋତେ ଆଶୀର୍ବାଦ କରୁଛୁ, ଏମିତି ସବୁ କୁହନ୍ତି।
ବାପା କ'ଣ କରନ୍ତି ସୋନାଲି, ମୋନାଲି?
ଚାଷ କରନ୍ତି। ମା ହାଉସ୍ ୱାଇଫ୍ ଅଛନ୍ତି।
ଆଉ କେତେ ଭାଇ ଭଉଣୀ?
ଦୁଇ ଭାଇ ଦୁଇ ଭଉଣୀ ଆମେ। ଭଉଣୀ ମ୍ୟାରେଜ୍ କରିଯାଇଛି, ଆଉ ଭାଇ ବି ମ୍ୟାରେଜ୍ କରିଯାଇଛି, ଆଉ ସାନ ଭାଇ ମୁଁ ଅଛି ଆଉ।
ଆଗକୁ ମୋନାଲି କ'ଣ ଲକ୍ଷ୍ୟ ରଖିଛନ୍ତି? ଆମେ ଦେଖିବୁ ଦିନେ ପାରା ଆଥଲେଟ୍ ଭାବରେ ଅଲିମ୍ପିକରେ ସୁଇମିଂ ପାଇଁ ମେଡାଲ ମାରୁଥିବେ ମୋନାଲି?
ସିଓର, ମୁଁ ତ ଏବେ ପୁରା ଇଣ୍ଟରନ୍ୟାସନାଲ୍ ପାଇଁ ପ୍ରିପେୟାର ହେଉଛି ଆଉ ଯେମିତି ହେଲେ ମୁଁ ଇଣ୍ଟରନ୍ୟାସନାଲ୍ ପାରା ଅଲିମ୍ପିକରେ ଯେମିତି ହେଲେ ପାର୍ଟିସିପେଟ୍ କରିବି। ପାର୍ଟିସିପେଟ୍ ନୁହଁ, ମେଡ଼ାଲ ନେଇକି ଆସିବି।
ଆଉ କ'ଣ କ'ଣ ଲକ୍ଷ୍ୟ ରହିଛି? ଯେମିତିକି ଆପଣ ମଡେଲିଂ ବି କରୁଛନ୍ତି, ସୁଇମିଂ କରୁଛନ୍ତି, ଏବେ କିଛି କମ୍ପିଟିସନ୍ ରହିଛି ଆଉ ଆଗକୁ?
ଏବେ ତ କିଛି ନାହିଁ। ସୁଇମିଂର ଅଛି ଆମର ଅକ୍ଟୋବରରେ ନ୍ୟାସନାଲ୍, ତ ସେଥିପାଇଁ ପ୍ରିପେୟାର ହେଉଛି।
ଦିନକୁ କେତେ ଘଣ୍ଟା ଆପଣ ଏସବୁ ପାଇଁ ଦିଅନ୍ତି?
ମୁଁ ସକାଳେ ଘଣ୍ଟେ ଆଉ ସନ୍ଧ୍ୟାବେଳେ ଘଣ୍ଟେ ଆଉ ଏକ୍ସରସାଇଜରେ ପଳେଇଯାଏ ଆଉ।
କେମିତି କରନ୍ତି, ମାନେ ସୁଇମିଂ କରନ୍ତି?
ହଁ, ସୁଇମିଂ ସକାଳେ ଘଣ୍ଟେ କଳିଙ୍ଗ ଷ୍ଟାଡ଼ିୟମରେ କରେ। ତାପରେ ଇଭିନିଂରେ ମୁଁ ଯାଏ ମଞ୍ଚେଶ୍ୱର ଷ୍ଟାଡ଼ିୟମ। ତାପରେ ରୁମ୍ରେ ଏକ୍ସରସାଇଜ କରେ।
ବହୁତ ସମୟରେ ଆମେ ଦେଖିଛୁ ଝିଅମାନେ ପାଉଁଜି ପିନ୍ଧିବାକୁ ଭଲ ପାଆନ୍ତି। ଆପଣ କେବଳ ନୃତ୍ୟ ବେଳେ ଘୁଙ୍ଗୁର ପିନ୍ଧୁଥିବେ। ବହୁତ ଇଚ୍ଛା ହୁଏ ଯେ ଯଦି କୃତ୍ରିମ ଗୋଡ଼ ନଥାନ୍ତା, ମୁଁ ପାଉଁଜି ପିନ୍ଧି ପାରୁଥାନ୍ତି ବୋଲି?
ନାଇଁ, ମୁଁ ତ କେବେ କେବେ ବି ପିନ୍ଧେ। ସେଇ କୃତ୍ରିମ ଗୋଡ଼ରେ ପିନ୍ଧେ। ଲୋକ ବି କହନ୍ତି, ଏଇ ଗୋଡ଼ରେ କ'ଣ ଲଗେଇଛୁ? ମୁଁ କହେ, ମୋର ସେଇଟା ହିଁ ମୋର ଅଙ୍ଗ, ତ ସେଇଥିରେ ମୁଁ ଲଗାଏ।
ଭଲ ଲାଗେ ଅଳଙ୍କାର?
ହଁ, ବହୁତ ଭଲ ଲାଗେ। ଝିଅମାନଙ୍କୁ ତ ଅଳଙ୍କାର ପସନ୍ଦ, ମୋତେ ବହୁତ ପସନ୍ଦ, ମୁଁ ବି ଲଗାଏ।
ତ ଆଗକୁ ଆମେ କ'ଣ ଭାବେ ମୋନାଲିଙ୍କୁ ଦେଖିବୁ? Swimmer Monali, dancer Monali, model Monali, ଅଭିନେତ୍ରୀ ମୋନାଲି ନା କେବଳ ମୋନାଲି?
ମୋନାଲି ସବୁ କିଛି, ଅଲରାଉଣ୍ଡର ମୋନାଲି।
ନିହାତି ଭାବରେ ଯେମିତି ଆମେ କଥା ହେଉଥିଲେ ମୋନାଲି ସ୍ୱାଇଁଙ୍କ ସହିତ, ଖୁବ୍ ଖୁସ୍ ମିଜାଜର ଝିଅଟିଏ, କିନ୍ତୁ ଯେଉଁ ଅକ୍ଷମତା ବୋଲି କୁହାଯାଏ, ଯାହାକୁ ସମାଜ କୁହେ ଅକ୍ଷମତା, ତାକୁ ସେ କେଉଁଠି ନା କେଉଁଠି ବାରଣ କରିଛନ୍ତି ଏବଂ ତାକୁ ଭେଦି ଯାଇ ଆଗକୁ ଆସିଛନ୍ତି, ଯେଉଁଠିକି ନିଜେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି ମୋନାଲି, ଯେଉଁଠି ଆଜି ସେ ପହଞ୍ଚିଛନ୍ତି, ଇଣ୍ଟରନ୍ୟାସନାଲ ମେଡ଼ାଲ ପାଇଁ ପ୍ରସ୍ତୁତ କରୁଛନ୍ତି ନିଜକୁ ସୁଇମିଂ ପାଇଁ ଏବଂ ତା ସହିତ ନୃତ୍ୟ, ଅଭିନୟ, ମଡେଲିଂ ସବୁକିଛି ଜାରି ରଖିଛନ୍ତି। ସେଥିପାଇଁ ତ ସେ କହୁଛନ୍ତି ଦିନେ ଅଲରାଉଣ୍ଡର ମୋନାଲି ଭାବେ ନିଜକୁ ପ୍ରସିଦ୍ଧ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।